ଓମ୍ ନମୋ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ଗୁରୁଦେବାୟ। ବିଶ୍ୱଚିନ୍ତାମଣି ବିଶ୍ୱ ସାମନ୍ତ ନୀଳାଦ୍ରିଶଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ସମର୍ପଣ କରିବା ସହିତ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି ସୁମନ ସମର୍ପଣ ପୂର୍ବକ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜୀବନ କିଛି ନୂଆ ଜ୍ଞାନ ପାଇବା ପାଇଁ, ନୂଆ ଅନୁଭୂତି ପାଇବା ପାଇଁ, ନୂଆ କଥାକୁ ଜାଣିବା ପାଇଁ ଆମେମାନେ ଜ୍ଞାନ ଆହରଣ ସ୍ଥଳକୁ ଯାଇଥାଉ। ସେ ଜ୍ଞାନ ଆହରଣର ସ୍ଥଳ ଆମର ଗାଁ ଚାଟଶାଳୀ ଠାରୁ ଆରମ୍ଭ ହୋଇ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଅତିକ୍ରମ କରି ସତସଙ୍ଗ, ସଦ୍ଗୁରୁଙ୍କର ସତସଙ୍ଗ କେନ୍ଦ୍ର ମାଧ୍ୟମ ହେଇ ଉପଲବ୍ଧି ସ୍ତରରେ ପହଞ୍ଚେ ନିଜର ଆତ୍ମାନୁଭବ ନିକଟରେ। ନିଜର ଯେତେବେଳେ ଆତ୍ମୋପଲବ୍ଧି ସୃଷ୍ଟି ହୁଏ, ତାହା ହେଉଛି ଶେଷ ପାବଚ୍ଛ। ଆମେ ଯେତେବେଳେ କିଛି ଅନୁଭବ ନ କରିପାରିଲେ ତାହେଲେ କ'ଣ ହେବ ନା ଜିଜ୍ଞାସା, କେବଳ ଜିଜ୍ଞାସା ହିଁ ସୃଷ୍ଟି ହେବ। ଆପଣମାନେ ଦେଖିବେ ଆଧ୍ୟାତ୍ମିକ ଜଗତରେ ଯେତେବେଳେ ଖାଲି ମାନସିକ ସ୍ତରରେ ଆପଣମାନଙ୍କର ଜିଜ୍ଞାସା, ଜିଜ୍ଞାସା, ପୁଣି ଜିଜ୍ଞାସା ସୃଷ୍ଟି ହେଉଛି ଯେ ପର୍ଯ୍ୟନ୍ତ, ଆପଣ ସ୍ଥିର କରିନିଅନ୍ତୁ ଯେ ଆପଣମାନେ ସେ ପର୍ଯ୍ୟନ୍ତ କୌଣସି ଏକ ଆଧ୍ୟାତ୍ମିକ ସ୍ଥିତି ବା ଉପଲବ୍ଧି ଅବସ୍ଥାରେ ପହଞ୍ଚି ନାହାନ୍ତି। ଥରେ ସେ ଆତ୍ମ ଉପଲବ୍ଧିର ପରିଭାଷା ଜୀବନରେ ଯେତେବେଳେ ସୃଷ୍ଟି ହୁଏ, ଜିଜ୍ଞାସା ନିର୍ବାପିତ ହେବା ଆରମ୍ଭ ହୁଏ, ଆଉ ପ୍ରଶ୍ନର ଧାରା ଉଙ୍କି ମାରେ ନା। କାରଣ ଆପଣଙ୍କ ଭିତରେ ଯଦି ବା କେତେବେଳେ କ'ଣ ପ୍ରଶ୍ନ ସୃଷ୍ଟି ହୁଏ, ଉତ୍ତର ଆପଣଙ୍କ ଭିତରେ ହିଁ ପୁଣି ଜାଗରିତ ହୁଏ, କାହାକୁ ପଚାରିବାକୁ ପଡ଼େ ନା। ତେଣୁ ଆମେ ଶେଷ ପାବଚ୍ଛ ବୋଲି ସେ ସେବକ ଆତ୍ମ ଉପଲବ୍ଧିକୁ ସେଇଥିପାଇଁ କହିଲି, କାରଣ ତାହା ଜୀବନମୁକ୍ତ ଅବସ୍ଥା ସୃଷ୍ଟି କରେ। ଏଇ ବଞ୍ଚିଥିବା ଅବସ୍ଥାରେ ଜୀବନମୁକ୍ତ ଅବସ୍ଥାକୁ ଆମ ଜୀବନ ପ୍ରାପ୍ତ ହୁଏ। ଏଟା ଛୋଟିଆ କଥା ନୁହେଁ। କାରଣ ଉଦ୍ଧବ ଭଗବାନ କୃଷ୍ଣଙ୍କୁ ଅନେକ ପ୍ରଶ୍ନ ପଚାରିଲେ, ଖାଲି ତ ପଚାରିଲେ, ପଚାରିଲେ, ପଚାରିଲେ। କୃଷ୍ଣ ବି ସେମିତି, ମାନେ ପ୍ରଶ୍ନକର୍ତ୍ତା ଯେମିତି ଉତ୍ତରଦାତା ବି ମଧ୍ୟ ତଦ୍ରୂପ, ସିଏ ମଧ୍ୟ ଉତ୍ତର ଦେଇ ଚାଲିଲେ। ଏମିତି ଅନେକ ଉତ୍ତର ପ୍ରତ୍ୟୁତ୍ତର ପ୍ରଶ୍ନୋତ୍ତର ପରେ ପରେ ଠାକୁରେ ଧାଡ଼ିଏ କହିଲେ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଜୀବର ଗତି ଅନୁଭବ। ତେଣୁ ଆମମାନଙ୍କର ଶେଷ ଗତି ହେଉଛି ଉପଲବ୍ଧି, ଆତ୍ମୋପଲବ୍ଧି, ଅନୁଭବ କ'ଣ ଆମେ ଆଣିଲୁ। ତେଣୁ ତାହା ସୃଷ୍ଟି ହେବା ଏକାନ୍ତ ଅପରିହାର୍ଯ୍ୟ। ଯଦି ଜୀବନରେ ମୁଁ କିଛି ଉପଲବ୍ଧି କରିନାହିଁ, ତେବେ ମୋର ଆଧ୍ୟାତ୍ମିକ ସାଧନା ନିଷ୍ଫଳ ହୋଇଛି ବୋଲିକି ଆମେ ଜାଣିବା। ଯଦି ମୁଁ କିଛି ଉପଲବ୍ଧିରେ ଆଣିପାରିନି, ତେଣୁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଯଦି ଜୀବନରେ କିଛି ଆଧ୍ୟାତ୍ମିକ ଦିବ୍ୟ ଉପଲବ୍ଧି ବା ଆତ୍ମ ଉପଲବ୍ଧିର ପରାକାଷ୍ଠା ସୃଷ୍ଟି ହେଇନାହିଁ, ବ୍ୟାକୁଳିତ ହୁଅ ନା। କାରଣ ଅନେକ ସାଧକମାନଙ୍କର ଜୀବନରେ ଇଏ ଆସେ, ଆମେ ତ ଏତେ ଦିନ ଆଜ୍ଞା ଧ୍ୟାନ କରୁଣୁ, ଏତେ ଦିନ ଅମୁକ କଲୁଣୁ, କାହିଁ ତ କିଛି ହେଉନି। ଏ ସେବକ ସେ ବିନମ୍ରତାର ସହ ଉତ୍ତର ଦିଏ, ବ୍ୟାକୁଳ ହୁଅ ନା, ତରତର ହୁଅ ନା, ଅପେକ୍ଷା କର। କାହିଁକି ନା ଆମେ ଯେତେବେଳେ ଘରଟା ତିଆରି କରୁ, ହଠାତ୍ କରି ଯାଇ ଛାତଟା ପକାଇ ପାରୁନା। ଘରର ଛାତ ପକାଇବାକୁ ହେଲେ ଆମକୁ କିଛି ପ୍ରକ୍ରିୟାକୁ ଅନୁସରଣ କରିବାକୁ ପଡ଼େ, କିଛି ସମୟକୁ ଅପେକ୍ଷା କରିବାକୁ ପଡ଼େ। ଆମେ ନିଅଁ ଖୋଳିବୁ, ତାପରେ ନିଅଁ ପକେଇବୁ, ଧୀରେ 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 ଉଠିଲା। ଧର ଯେଉଁଦିନ ଆଜି ଛାତ ପକେଇଲୁ, ତା ପରଦିନ କ'ଣ ଘରେ ବସବାସ କରିପାରିବୁ? ହେବନି, ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସବୁ ଅବସ୍ଥାଟାକୁ ସଂଯମତାର ସହିତ, ଶୃଙ୍ଖଳିତ ହେବାର ସହିତ, ସନ୍ତୁଳନ ମାନସିକ ସ୍ଥିତି ସହିତ ଅପେକ୍ଷା କରିବା, ତରତର ହେବା ନାହିଁ। ସାଧନମୟ ଜୀବନରେ ପ୍ରାରମ୍ଭରେ ତୁମେ କିଛି ଅନୁଭବ କଲ ବୋଲି ଉପଲବ୍ଧିରେ ଆସେ, ତାହା ବାସ୍ତବ ଉପଲବ୍ଧି ନୁହଁ। କିଏ କହିବେ, ଆଜ୍ଞା ତାରା ଭଳିଆ ମୋତେ ବସିଥିଲି ବା ଦେଖାଗଲା, ଭଲ ହେଲା, କିନ୍ତୁ ସେଇଟା ଉପଲବ୍ଧି ନୁହଁ। ସେଇଟା ଈଶ୍ୱର ଜଗତର ଗୋଟେ କିମିଆ ଧରିଦିଅ, ମ୍ୟାଜିକ୍ ଧରିଦିଅ କିଛି ସମୟ ପାଇଁ, ତୁମ ଭିତରେ ସେ ସମ୍ବେଦନା ସୃଷ୍ଟି କରିବା ପାଇଁ ବା ଆତ୍ମବସମ୍ବଦତାର ପରିଭାଷା ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ତାହା ଏକ ଈଶ୍ୱର କୃପାର ସାମାନ୍ୟ ସ୍ପର୍ଶ ମାତ୍ର, ତାହା ଉପଲବ୍ଧି ନୁହେଁ। ଉପଲବ୍ଧି ହେବ ଆଗକୁ, ସେଇଟାକୁ କରିଚାଲ, ସାଧନର ପ୍ରକ୍ରିୟା କରିଚାଲ। ଅର୍ଥାତ୍ ଏହା ହେଉଛି କ'ଣ? ଆମ ଭିତରେ ସୁପ୍ତ ଥିବା ଜ୍ଞାନ ବା ସୁପ୍ତ ଥିବା ବିଚାରବୋଧ ବିକଶିତ ହେବାର ଚରମ ଅବସ୍ଥା। ଗୁରୁଦେବ ଆଜି କହିଲେ, ସେଇ ଯେଉଁ ବିକଶିତ ଅବସ୍ଥାଟା ଆମେ ବିନିଯୋଗ କିପରି କରିବା। ତେଣୁ କହୁଛନ୍ତି, ତୁମେ ଯେତେବେଳେ ଭଗବତ ଚିନ୍ତନ କରିବାକୁ, ଭଲ କାମ କରିବାକୁ ଜାଗ୍ରତ ହେବ, ସେଇ ସମୟ ହିଁ ତୁମ ପାଇଁ ସୂର୍ଯ୍ୟାଲୋକର ସମୟ। ସୂର୍ଯ୍ୟାଲୋକ ଏକ ପ୍ରତୀକାତ୍ମକ ଶବ୍ଦ, ଅର୍ଥାତ୍ ଆଲୋକ ପ୍ରାପ୍ତିର ସମୟ ହେଉଛି ଜୀବନର ସେତିକି ବେଳେ। ଆମେ କେବଳ ଘର ଭିତରେ ରହି ଖାଇ ପିଇ 24 ଘଣ୍ଟା ଜପ ମାଳାଟାକୁ ଧରି ଠାକୁର ଘରେ ବସି ମାନେ ଏମିତି ପାଟି ପାକୁ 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 କରୁ, ରାମ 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 କି ଶିବ ଶିବ କି କ'ଣ ଯାହା ଯିଏ ଯାହାର ସୋହମ ହଂସ କ'ଣ ଗୋଟେ ଆମେ ଜପ କଲୁ, କ'ଣ ନା ମୁଁ ଉପଲବ୍ଧି କରି ମୁଁ ସାଧନ କରୁଛି ନା, ଏହା ନୁହେଁ। ଈଶ୍ୱର ଆମକୁ ହାତ ଗୋଡ଼ ଦେଇ ପଠେଇଛନ୍ତି ସଂସାରକୁ କିଛି ନା କିଛି କର୍ମ ସମ୍ପାଦନ କରିବା ପାଇଁ। 24 ଘଣ୍ଟା ଧରି ପାଟି ପାକୁ ପାକୁ କରିକି ମାଳା ଗଡ଼େଇବା ପାଇଁ ନୁହଁ। ଯେଉଁମାନେ ସେୟାକୁ ସର୍ବଶ୍ରେଷ୍ଠ ବୋଲି ଭାବିଛନ୍ତି, ତାହା ଗୋଟିଏ ଦିଗ ମାତ୍ର, ଜୀବନର ସମ୍ପୂର୍ଣ୍ଣତା ତାହା ନୁହେଁ। ଯଦି ତୁମେ ପାଟି ପାକୁ ପାକୁ କରିକି ମାଳା ଗଡ଼େଇବାର ଥିଲା, ତାହେଲେ ଈଶ୍ୱର ଗୋଡ଼ ଦୁଇଟା ନ ଦେଇଥିଲେ ବି ଚଳିଥାନ୍ତା। ତମେ ତ କୁଆଡ଼େ ଯିବାର ନାହିଁ, କିଛି କରିବାର ନାହିଁ, ତାହେଲେ ଗୋଡ଼ ଦୁଇଟା କାହିଁକି ଦେଲେ ଈଶ୍ୱର? ତାର ଆବଶ୍ୟକ ଅଛି। ହାତ ଦୁଇଟା କାହିଁକି ଦେଲେ? କ'ଣ ମାଳା ଜପିବା ପାଇଁ ଝୁଲା ଭିତରେ ହାତ ପୁରେଇକି? ତାହା ଏକ କ୍ରିୟା ମାତ୍ର, ଏକ କର୍ମ ମାତ୍ର, ଗୋଟିଏ କର୍ମ ହେଇପାରେ। ହାତ କେବଳ ସେଇଥିପାଇଁ ସୃଷ୍ଟି ହେଇନଥିଲା, ଆଉ କିଛି କର୍ମ କରିବା ଆବଶ୍ୟକ। ତେଣୁ ଈଶ୍ୱର ଆମକୁ କୃପା କରି ମଣିଷଟିଏ ଜନ୍ମ ଦେଇଛନ୍ତି, ମଣିଷର ସମାଜରେ ଜନ୍ମ ଦେଇଛନ୍ତି, ଆମ ଭିତରେ ବିଚାର ବୁଦ୍ଧି ବିବେକ ଏସବୁ ଦେଇକରି ପଠେଇଛନ୍ତି କର୍ମକୁ ସମ୍ପାଦନ କରିବା ପାଇଁ। କର୍ମ ବ୍ୟତିରେକେ ଜୀବନ ପୂର୍ଣ୍ଣତ୍ୱକୁ ପ୍ରାପ୍ତି ହୁଏ ନା। କୌଣସି ଏକ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲି, କର୍ମ, ଜ୍ଞାନ, ଉପାସନା ବା ଭକ୍ତି, ଏ ତିନିଟା ଯାକ ହିଁ ଜୀବନର ପୂର୍ଣ୍ଣତ୍ୱକୁ ପ୍ରାପ୍ତି କରାଏ। ଗୋଟାକୁ ଆମେ କେବଳ ଭକ୍ତି ମାର୍ଗକୁ ଆଶ୍ରୟ କଲୁ, କର୍ମ ଜ୍ଞାନକୁ ଛାଡ଼ିଦେଲୁ, ଅପୂର୍ଣ୍ଣାଙ୍ଗ। ଖାଲି ଜ୍ଞାନ କଥାକୁ ଜାଣିକି ବକ ବକ ହେଲୁ, କର୍ମ କିଛି କଲୁନୁ କି ଭକ୍ତିର ଭାବଧାରା ସୃଷ୍ଟି ହେଲାନି, ଜୀବନଟା ଶୁଷ୍କ ହେଇଗଲା। ଖାଲି ବଳଦ ଭଳିଆ ଖଟିଲୁ, ନା ଭକ୍ତି ଭାବନା ରହିଲା, ନା ଜ୍ଞାନର ପରିଶ୍ରମକୁ ଆମେ କିଛି ସ୍ପର୍ଶ କରିପାରିଲୁ, ସେଠି ମଧ୍ୟ ଜୀବନ ପୂର୍ଣ୍ଣତାକୁ ପ୍ରାପ୍ତ ହେଉନି। ତେଣୁ ପୂର୍ଣ୍ଣତ୍ୱକୁ ପ୍ରାପ୍ତି ହେଇଥିବା ଜୀବନ ଯେଉଁଠି କର୍ମ ଅଛି, କର୍ମକୁ କିପରି ସମ୍ପାଦିତ କରିବ ଜ୍ଞାନ ଅଛି, କର୍ମ ଜ୍ଞାନ ସହିତ ଭକ୍ତି ବା ଉପାସନାର ଧାରା ଅଛି। ତେଣୁ ଗୁରୁଦେବ ତାହା ହିଁ ଏଠି କହିଲେ, ଯେତେବେଳେ ଭଗବତ ଚିନ୍ତନ କରିବାକୁ, ଭଲ କାମ କରିବାକୁ ତୁମ ଭିତରେ ପ୍ରେରଣା ସୃଷ୍ଟି ହେବ, ମୁଁ କିଛି କାମ କରିବି, ମୁଁ କିଛି ଭଲ କାମ କରିବି, ମୁଁ କିଛି ଉତ୍ତମ କଥାକୁ ଚିନ୍ତନ କରିବି। ଖାଲି ରାମ ଜଙ୍ଗଲକୁ ଗଲେ, ହେଇଠି ଯୁଦ୍ଧ କଲେ, ହେଇଠି ମାରିଲେ, ହେଇଠି ତାରିଲେ, ମୁଁ ଖାଲି ସେଇଆକୁ କ'ଣ ଖାଲି ଭାବି ଭାବି ସଂସାରକୁ ଯିବି? ସେଇଥିପାଇଁ ଆସିଥିଲି? ତାହେଲେ ଈଶ୍ୱର ମୋତେ ଯଦି ହାତ ଗୋଡ଼ ନ ଦେଇକି ମାଦଳଟିଏ କରି ଜନ୍ମ ଦେଇଥାନ୍ତେ, ମୁଁ ଶୁଣିପାରିଥାନ୍ତି, ଭାବି ପାରିଥାନ୍ତି? ଈଶ୍ୱର ହାତ ଗୋଡ଼ ଦେଇଛନ୍ତି କର୍ମ ସମ୍ପାଦନ କରିବା ପାଇଁ। ଈଶ୍ୱର ନିଜେ ଅବତରିତ ହେଇ ଆସନ୍ତି ସଂସାରକୁ କର୍ମକୁ ସମ୍ପାଦନ କରିବା ପାଇଁ, ଦାୟିତ୍ୱକୁ ବହନ କରିବା ପାଇଁ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ତିନିଟା କର୍ମ କରିବା ପାଇଁ ଈଶ୍ୱର ଆସୁଛନ୍ତି ବା। ସେ ପୁଣି କହିଲେ, ନମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାପ୍ତମ ବାପ୍ତବ୍ୟମ ବର୍ତ୍ତ ଏବ ଚ କର୍ମଣି। ମୁଁ ଏ ସଂସାରରେ ମୋର କିଛି କର୍ମ ନାହିଁ, କିନ୍ତୁ ମୁଁ କର୍ମ କରେ।
କାହିଁକି? ଲୋକଶିକ୍ଷା। ଲୋକଶିକ୍ଷା ପାଇଁ ମୋତେ କର୍ମ କରିବାକୁ ପଡ଼େ, ମୋତେ ଦାୟିତ୍ୱକୁ ବହନ କରିବାକୁ ପଡ଼େ। ଆମେ ଯାହାକୁ ପରମେଶ୍ୱର ବା ଈଶ୍ୱର ବୋଲି କହୁଛୁ, ସିଏ ଯଦି ସଂସାରକୁ ଆସି ଦାୟିତ୍ୱକୁ ବହନ କରୁଛନ୍ତି, କିଛି କର୍ମ ସମ୍ପାଦନ କରୁଛନ୍ତି, ତାହେଲେ ଆମେ କ'ଣ କି? ତମେ କରିବନି କି? ତେଣୁ ଈଶ୍ୱର ନିଶ୍ଚିତ ଭାବରେ ତୁମକୁ ମାଦଳଟିଏ କରି ଜନ୍ମ ଦେବେ, ପଙ୍ଗୁଟିଏ କରି ଜନ୍ମ ଦେବେ ଆର ଜନ୍ମକୁ। କାରଣ ଏ ଲୋକଟାକୁ ମୁଁ ହାତ ଦେଇଥିଲି, ଗୋଡ଼ ଦେଇଥିଲି, ଏଗୁଡ଼ାକ କିଛି ତାର ବ୍ୟବହାର କଲାନି ନା। ଆମକୁ ସମାଜର ମଙ୍ଗଳ ପାଇଁ, ପରର ମଙ୍ଗଳ ପାଇଁ, ଅନ୍ୟର ଉପକାର ପାଇଁ କିଛି ନା କିଛି କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ। ଆଉ ତାହା ହିଁ ଜୀବନର ବାସ୍ତବ ସୂର୍ଯ୍ୟାଲୋକ ବା ଜ୍ଞାନର ବିକଶିତ ଅବସ୍ଥା। ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ହାସଲ କଲେ କି ଆଜି ତ କ'ଣ ସବୁ ଏବେ ସବୁ ସମାଜରେ ମିଳିଲାଣି, କ'ଣ ଆମର ପଇସା ଦେଇକି ସବୁ କ'ଣ ସବୁ ସାର୍ଟିଫିକେଟ୍, କିଏ ଡକ୍ଟରେଟ୍ ଆଣିଲାଣି, କିଏ ଅମକ ଆଣିଲାଣି, କିଏ ଧମକ, କିଏ ପ୍ରଫେସର ଆଣିଲାଣି, କ'ଣ ସବୁ କେତେ ପ୍ରକାର ସାର୍ଟିଫିକେଟ୍ ସବୁ ବାହାରିଲାଣି ପଇସା ଦିଆରେ, ମାନେ ଆଉ ନ କହିବା ଭଲ। ଆଉ ୟୁନିଭର୍ସିଟି ଗୁଡ଼ାକ କାହିଁକି ଖୋଲା ହେଇଛି କେଜାଣି? ଏମିତିଆ ସବୁ NGO ଖୋଲିଦିଅ, ପଇସା ଦିଅ, ସାର୍ଟିଫିକେଟ୍ ଆଣ ଯା। ତାହାଦ୍ୱାରା ପ୍ରକୃତ ଜ୍ଞାନର ସୂର୍ଯ୍ୟାଲୋକ ଉଦ୍ଭାସିତ ହୋଇପାରିବ ତ? ଯିଏ ଆଣୁଛ, ଯିଏ ଦଉଛ, ଭାବ ଆଉଥରେ। ବ୍ୟବସାୟିକ ମନୋବୃତ୍ତି ଦ୍ୱାରା ଗୋଟେ କୁତ୍ସିତ ପରମ୍ପରା ଏହାଦ୍ୱାରା ସୃଷ୍ଟି କରାଯାଉଛି ସମାଜରେ, ଯେଉଁ କଦର୍ଯ୍ୟ ପରମ୍ପରା ଦିନେ ଅଙ୍ଗୁଳି ନିର୍ଦ୍ଦେଶ କରିବ ଶିକ୍ଷା ବ୍ୟବସ୍ଥା, ଶିକ୍ଷାର ଶୈଳୀ ଏବଂ ଶିକ୍ଷାର ଗୁରୁତ୍ୱକୁ। କାରଣ ଅନାମଧେୟ ଯେଉଁମାନେ ଧାଡ଼ିଟିଏ ଠିକ୍ ଲେଖିପାରନ୍ତି ନାହିଁ, ସିଏ ଯଦି ନିଜ ନାଁ ପୂର୍ବରୁ ଡକ୍ଟର ଲେଖିଲେ, ଆଉ ସେଟା ହେବ କ'ଣ ନା? ତାହାଦ୍ୱାରା ଜ୍ଞାନ ଉଦ୍ଭାସିତ ହୁଏ ନା, ବରଂ ସମୟାନ୍ତରରେ ଜୀବନ ହାସ୍ୟାସ୍ପଦ ହେବ, ନିଶ୍ଚିତ ହେବ। ଯେଉଁମାନେ ସେଭଳି ପ୍ରକ୍ରିୟାକୁ ମାନେ ଆଶ୍ରୟ କରିଛ, ଜୀବନ ହାସ୍ୟାସ୍ପଦ ହେବ। ଜନେ ହସିବେ ଏହି ତହୁଁ ଫଳ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ତେବେ ଆମକୁ ସମାଜ ବଡ଼ଦାଣ୍ଡରେ ଭଦ୍ର ମଣିଷଟିଏ ବା ଭଲ ମଣିଷଟିଏ ଆମେ ହେଇପାରିବା। ଗୁରୁଦେବ କରି ଏ ସେବକର ମନେ ପଡ଼ୁଛି, ମଝିରେ କେବଳ ଆସ ଆମେ ଭଲ ମଣିଷ ହେବା ଇଏ ଶୀର୍ଷକରେ ବାବା କେବଳ କାର୍ଯ୍ୟକ୍ରମ କଲେ, ଆସ ଆମେ ଭଲ ମଣିଷ ହେବା। ତେଣୁ ଆମେ ଭଲ ମଣିଷଟିଏ ହେଲେ ବି ତାହା କିଛି ସାଧୁଠାରୁ କିଛି କମ୍ ନୁହଁ। 1992 ମସିହାରେ ଯେଉଁ ବିଶ୍ୱ ସମ୍ମିଳନୀ ହେଇଥିଲା, ସେ ସମୟରେ ଆମର ଆଶ୍ରମର ପରିସର ଏତେ ବିରାଟ ନଥିଲା, ଛୋଟିଆ ପରିସର। କାନ୍ଥରେ ବାବା ଲେଖିଥିଲେ, ମୁଁ ଜଣେ ଭଦ୍ର ମଣିଷ ହେବାକୁ ଚାହେଁ, ସାଧୁ ସନ୍ଥ ମହାପୁରୁଷ ହେବା ପାଇଁ ସଂସାରକୁ ବଳିଆ ଆସି ବଳିଆ ଜଣେ ଭଦ୍ର ମଣିଷଟିଏ ହେବାକୁ ଚାହେଁ। ତେଣୁ ସେ ଭଦ୍ର ମଣିଷଟି କ'ଣ ନା ଭଦ୍ର ସ୍ୱଭାବ, ଯାହାର ଅନ୍ୟ ନାମ ହେଉଛି ସାଧୁ ସ୍ୱଭାବ। ଆଉ ଭଦ୍ର ମଣିଷର ଖୋଳପା ପିନ୍ଧି ମୁଁ ଯଦି ଅଭଦ୍ରାମୀକୁ ଆଶ୍ରୟ କଲି, ଭଦ୍ର ମଣିଷର ଖୋଳପା ପିନ୍ଧି ମୁଁ ଯଦି ଭୁଲ କଥାକୁ ଆଶ୍ରୟ କଲି, ତାହେଲେ ମୋ ଜୀବନ କେତେବେଳେ ବାସ୍ତବ ସୂର୍ଯ୍ୟାଲୋକ ଜ୍ଞାନର ଆଲୋକକୁ ପ୍ରାପ୍ତ ହେଇନି। ସାର୍ଟିଫିକେଟ୍ ଧାରୀ ହେଲେ କେହି ଜ୍ଞାନୀ ହେଇଯାଏ ନା, ସେଟା ସାର୍ଟିଫିକେଟ୍ ଧାରୀ। ତେଣୁ ବର୍ତ୍ତମାନ ସାର୍ଟିଫିକେଟ୍ ଧାରୀଙ୍କ ସଂଖ୍ୟା ବହୁତ, ପ୍ରକୃତ ଜ୍ଞାନ ଆହରଣ କରିଥିବା ଜ୍ଞାନୀଙ୍କର ସଂଖ୍ୟା କେତେ ତାହା ବିଚାରଣୀୟ। ତେଣୁ ଇଏ ସେବକ ତାହା ହିଁ ଆପଣମାନଙ୍କ ଉପରେ ଆଜି ନିବେଦନ ରଖିବ। ଆମେ ପାଠ୍ୟପୁସ୍ତକରୁ ଯାହା ପଢ଼ିଛୁ, ସେ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଇତ୍ୟାଦିରେ ଯାହା ପଢ଼ିଛୁ, ଆହରଣ କରିଥିବା ଜ୍ଞାନକୁ ବ୍ୟାବହାରିକ ସ୍ତରକୁ ଆଣିବା, ନିଜ ଜୀବନ ସ୍ତରରେ ଆଣିବା, ପାରିବାରିକ ଜୀବନରେ ଆଣିବା, ତତ୍ସହିତ ସାମାଜିକ ଜୀବନକୁ ମଧ୍ୟ ଆଶ୍ରୟ କରିବା। ଖାଲି ବ୍ୟକ୍ତିଗତ ସ୍ତରରେ ଅଟକି ଗଲେ ଜୀବନ ପୂର୍ଣ୍ଣତ୍ୱକୁ ପ୍ରାପ୍ତି ହୋଇପାରିବ ନାହିଁ। ତେଣୁ ଆମେ ଭଗବତ ଚିନ୍ତନ କରିବା ଆନନ୍ଦ ଏବଂ ଅନ୍ୟର ମଙ୍ଗଳ ପାଇଁ ମଧ୍ୟ ତା ସହିତ କର୍ମ କରିବା। ଯେତେବେଳେ ମୋ ଜୀବନ ମୋ ସହିତ ଅନ୍ୟମାନଙ୍କ କର୍ମରେ ମଧ୍ୟ ଲାଗିପାରିଲା, ଅର୍ଥାତ୍ ସ୍ୱାର୍ଥ ସହ ପରମାର୍ଥ କର୍ମରେ ବିନିଯୋଗ ହୋଇପାରିଲା, ତାହା ହିଁ ହେଉଛି ବାସ୍ତବ ପୂର୍ଣ୍ଣତ୍ୱ। ତେଣୁ ଜୀବନ ପୂର୍ଣ୍ଣତାକୁ ସେତିକିବେଳେ ହିଁ ପ୍ରାପ୍ତି ହୋଇପାରେ ଏବଂ ଜ୍ଞାନର ସୂର୍ଯ୍ୟାଲୋକ ଜୀବନ ସେତିକିବେଳେ ପ୍ରାପ୍ତ ହୁଏ, ୟୁନିଭର୍ସିଟି ଡିଗ୍ରୀରେ ନୁହଁ, ବାସ୍ତବ ଜୀବନର ରୂପାୟନରେ। ତେଣୁ ବାସ୍ତବ ଜୀବନରେ ଜ୍ଞାନକୁ ଆମେ ଯେତେବେଳେ ରୂପାୟିତ କରିବା, ତାହା ହିଁ ହେବ ପ୍ରକୃତ ଜ୍ଞାନର ଆଲୋକମୟ ସ୍ଥିତି। ସୂର୍ଯ୍ୟାଲୋକ ପରି ତାହା ଜୀବନକୁ ନିଶ୍ଚିତ ଉଦ୍ଭାସିତ କରିବ, ଜ୍ୟୋତିର୍ମୟ କରିବ, ପ୍ରକାଶମୟ କରିବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।